ନମସ୍କାର ଫ୍ରେଣ୍ଡସ୍, ଆସନ୍ତା ମାସ 27 ତାରିଖ ପଡ଼ୁଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତି ଏକ ସହଜ ଓ ସରଳ ଉପାୟ ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ଲାଗି ରହିଥିବା ଧନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସେଥିପାଇଁ ଏହି ପୂର୍ଣ୍ଣିମାଟିକୁ ପବିତ୍ର ଏବଂ ପୂର୍ଣ୍ଣିମାଙ୍କ ମଧ୍ୟରେ ଶ୍ରେଷ୍ଠ ପୂର୍ଣ୍ଣିମା ଭାବେ ଆମେ ଜାଣିଥାଉ ଏବଂ ଏହି ପୂର୍ଣ୍ଣିମାଟିକୁ ଆମେ ଧୁମଧାମରେ ପାଳନ କରିଥାଉ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ଉପାୟଟି ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ଧନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତା 27 ତାରିଖ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଗାଧୋଇ ପାଧୋଇ ସଫା ବସ୍ତ୍ର ପ୍ରଥମେ ପିନ୍ଧି ନେବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଏକ ଛୋଟିଆ ପିତ୍ତଳ କଳସରେ ପାଣି ନେବେ ଏବଂ ନେଇଥିବା ସେହି ପାଣିରେ ଆପଣ ଅଳ୍ପ କିଛି ଗୋଲମରିଚ ପକାଇବେ ଏବଂ ଟଙ୍କିକିଆ କଏନ୍ଟିକୁ ପକାଇବେ ଏବଂ ସେହି ପାତ୍ରଟିକୁ ଆପଣ ନିଜ ଛାତ ଉପରର ଏମିତି ଏକ କୋଣରେ ରଖିବେ, ଯେଉଁ କୋଣରେ ରାତିରେ ଚନ୍ଦ୍ର ପଡ଼ୁଥିବା ନିହାତି ଆବଶ୍ୟକ। ଆପଣଙ୍କ ସେହି ପାତ୍ରରେ ଚନ୍ଦ୍ର ପଡ଼ିବା ନିହାତି ଆବଶ୍ୟକ ଅଟେ। ଏବଂ ତା ପରଦିନ ସକାଳୁ ଆପଣ କ'ଣ କରିବେ ନା, ଯେଉଁ ପାତ୍ରରେ ଏହି ସମସ୍ତ ଜିନିଷ ରଖିଥିବେ, ପାଣି, ଗୋଲମରିଚ ଏବଂ ଟଙ୍କିକିଆ କଏନ୍, ତା ପରଦିନ ସକାଳୁ ଗାଧୋଇ ପାଧୋଇ ସେ ପାଣିଟିକୁ ବାହାର କରିନେବେ ଏବଂ ସେଥିରେ ଯେଉଁ ଗୋଲମରିଚ ଓ ଟଙ୍କିକିଆ କଏନ୍ଟିକୁ ରଖିଥିବେ, ସେହି ଗୋଲମରିଚ ଓ ଟଙ୍କିକିଆ କଏନ୍କୁ ଏକ ନାଲି କପଡ଼ାରେ ବାନ୍ଧି ନେବେ ଏବଂ ଏହାପରେ ଆପଣ ଏହାକୁ ଆପଣଙ୍କ ଘରର ପୂର୍ବ କୋଣରେ ରଖିନେବେ କିମ୍ବା ପୋତି ନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ନେଗେଟିଭ୍ ଶକ୍ତି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଘରୁ ଧନ ଆସିବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ବଢ଼ିଯିବ। ଏବଂ ଆପଣଙ୍କର ଯଦି ବେପାରରେ ଲସ୍ ହେଉଛି, ଯେତେ ରୋଜଗାର କଲେ ମଧ୍ୟ ଧନ କେବେ ବି ଆପଣଙ୍କ ହାତରେ ରହୁନାହିଁ, ଏହି ବିଧି କରିବା ଦ୍ୱାରା ଆପଣଙ୍କର ଧନ ରହିବା ଆରମ୍ଭ ହୋଇଯିବ ଏବଂ ବେପାରରେ ଯେଉଁ ଲସ୍ ଗୁଡ଼ିକ ହେଉଛି, ସେ ଲସ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏହି ବିଧିଟିକୁ ଠିକ୍ ଭାବେ ବୁଝିପାରିଥିବେ ଏବଂ ଏହି ବିଧିଟିକୁ ଆସନ୍ତା 27 ତାରିଖ ଦିନ ନିହାତି ଭାବେ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ କିପରି ଭାବେ ବଦଳିଯିବ। ଧନ୍ୟବାଦ।